ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକ୍ଷୀ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଲୁ ମୁଁ ଓଡ଼ିଆ ରାକ୍ଷୀକୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ବହୁତ ଭଲରେ ଅଛନ୍ତି ନା? ମୁଁ ମଧ୍ୟ ଭଲରେ ଅଛି। ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ଆଜି ମୁଁ ଆପଣଙ୍କ ପାଖକୁ ନେଇକି ଆସିଛି ଇଣ୍ଟ୍ରୋଡକ୍ସନ୍ ଭ୍ଲଗ୍, ଯାହାଦ୍ୱାରା କି ଆପଣମାନେ ମୋ ବିଷୟରେ ଜାଣିପାରିବେ। ଆପଣଙ୍କୁ ଭିଡ଼ିଓଟି ଦେଖିବାକୁ ବି ସୁବିଧା ହେବ, ବୁଝିବା ପାଇଁ ବି ସୁବିଧା ହେବ। ତ ମୋ ଫ୍ରେଣ୍ଡ ମାନେ ବି କେତେ ଜଣ ଅଛନ୍ତି, ପଚାରନ୍ତି, ଦିଦି ଆପଣଙ୍କ ଘର କେଉଁଠି, ଦିଦି କିଏ କିଏ ରହୁଛନ୍ତି, ଆଉ ଆପଣ କ'ଣ କରନ୍ତି? ତ ଆଜିର ଏଇ ଭ୍ଲଗ୍ରେ ଆପଣ ମାନେ ସବୁ ଆନ୍ସର୍ ପାଇପାରିବେ। ତ ମୋ ଶାଶୁଘର ହେଲା ଯାଆଁଳା। ମୋ ସ୍ୱାମୀ, ପୁଅ, ଝିଅ, ଶାଶୁ, ଶ୍ୱଶୁର, ଦେଢ଼ଶୁର, ଯାଆ ରୁହନ୍ତି, କିନ୍ତୁ ଏଠି ରୁହନ୍ତିନି, ସେମାନେ ଭୁବନେଶ୍ୱରରେ ରୁହନ୍ତି, କାମ କାର୍ଯ୍ୟ ହେଲେ ଆସନ୍ତି। ବାପା, ମା ଆଉ ମୋ ସ୍ୱାମୀ, ପୁଅ, ଝିଅଙ୍କୁ ନେଇକି ମୋର ଛୋଟିଆ ପରିବାର। ଆଉ ମୁଁ ଜଣେ ହାଉସ୍ ୱାଇଫ୍। ଗାଁର ବୋହୂ ହେଇଛି ମୋତେ ବହୁତ ଭଲ ଲାଗେ। ମୋତେ ଗାଁ ପରିବେଶଟା ହିଁ ବହୁତ ଭଲ ଲାଗେ। ମୁଁ ଆପଣଙ୍କ ପାଖରେ ମୋର ଗାଁର ଚାଲିଚଳନ ଆଉ ଓଷା ବାହା ପୁନେଇ ପରବ ଆଉ କିଛି ଡେଲି ରୁଟିନ୍, ପିଲାମାନଙ୍କ କେୟାର, ଏମିତି ସବୁ ଆପଣଙ୍କ ସହିତ ପାଖରେ ପହଞ୍ଚାଇବା ପାଇଁ ମୋର ଲକ୍ଷ୍ୟ। ମୋତେ କିଛି ୟୁଟ୍ୟୁବରୁ କିଛି ମିଳୁ ବା ନ ମିଳୁ, କିନ୍ତୁ କିଛି ଫ୍ରେଣ୍ଡମାନଙ୍କୁ ପାଇଛି, ଯେଉଁଟା ମନ ଖୁସି ହୁଏ। ତାପରେ ମୋ ଗାଁର କିଛି କିଛି ଯାନିଯାତ୍ରା ବି ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନେ ବହୁତ ଭଲ ପାଇବା ବି ଦେଇଛ। ମୋ ଝିଅ ନାଁ ତ ଗୁଲୁ, ତା ନାଁ ପ୍ରାଚୀ ପ୍ରତ୍ୟାଶା, କିନ୍ତୁ ଡାକ ନାଁ ଗୁଗୁଲି। ଆମେ ସ୍ନେହରେ ମୁଁ ଗୁଲୁ ଡାକେ। ସେ 10 ବର୍ଷର। ଆଉ କ୍ରିଷ୍ଣା ମୋ ପୁଅ, ସିଏ ହେଲା 5 ବର୍ଷର। ତ ମୋ ଫ୍ୟାମିଲି ବିଷୟରେ ତ ଫ୍ରେଣ୍ଡସ୍, ଆଉ ରହିଲା ୟୁଟ୍ୟୁବକୁ ଆସିବା କଥା, ତ ମୋ ଭାଣିଜୀ ଯିଏ ରାଧା ଶ୍ରଦ୍ଧା ଭ୍ଲଗ୍ରେ ଆପଣ ତ ଜାଣିଥିବେ ତାଙ୍କୁ, ସେମାନେ ୟୁଟ୍ୟୁବ୍ କରିଥିଲେ ଯେ ବାପା ମା' ମାନେ ମୋ ଶାଶୁ ଶ୍ୱଶୁର ସେ ଆଗରୁ ବି କହୁଥିଲେ ଯେ ଆମର ବି ସେମିତି କଲେ ହୁଅନ୍ତା, ଆମର ବି ସେଇ ରୋଷେଇବାସ ଡେଲି ରୁଟିନ୍ ବି ଛାଡ଼ିଲେ ହୁଅନ୍ତା। ସେମାନଙ୍କ ବହୁତ ସପୋର୍ଟ ଥିଲା, ସେଇମାନେ ହିଁ କହୁଥିଲେ ମୋତେ କରିବା ପାଇଁ। ତ ଗୋଟେ ହାଉସ୍ ୱାଇଫ୍ ହେଇକି ଗୋଟେ ୟୁଟ୍ୟୁବର୍ ହେବା ବହୁତ ହିଁ କଷ୍ଟ। ପିଲାମାନଙ୍କ କଥା ବୁଝିବା, ସବୁ କାମ କରିବା, ତାପରେ ଭିଡ଼ିଓ ସବୁ କରିକି ଏଡ଼ିଟିଂ କରିବା ବହୁତ ହିଁ ଡିଫିକଲ୍ଟ। ଯେ ଯାହା ହଉ, ଆପଣଙ୍କ ଭଲ ପାଇବା ହେତୁ ମୁଁ ଏତେ ବାଟରେ ବି ଆସିକି ପହଞ୍ଚି ପାରିଛି। ତ ଇଣ୍ଟ୍ରୋଡକ୍ସନ୍ ଭ୍ଲଗ୍ଟି ଆଜି ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଆପଣ ତ ମୋ ପରିଚୟ ପାଇପାରିଲେ। ତ ରହୁଛି,